ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଇଁ ବନଉଛେ ମାଛ ତରକାରି। ଆଜିର ମାଛଟା ବହୁତ ଟେଷ୍ଟି ହେଇଥିଲା ଆଉ ଦେଖବା ଲାଗି ବହୁତ ବଢ଼ିଆ ହେଇଛେ। ତ ଚାଲୁନ୍ ଦେଖମା ଏଇ ଟେଷ୍ଟି ମାଛଟା ଆଜି ମୁଇଁ କେମିତି ବନେଇଛେ। ଦେଖୁନ୍, ମୁଇଁ ଗ୍ୟାସ୍, ସରି, ଗ୍ୟାସ୍ ନାଇଁ, ଚୁଲିରେ ବସେଇ ଦେଇଛେ ଗୋଟେ କଢ଼େଇ ଆଉ ସେଥିରେ ପକେଇ ଦେଇଛେ ସୋରିଷ ତେଲ। ଆଗରୁ ମୁଇଁ ମାଛଟା ଧୋଇକି ରଖିଥିଲି। ସେଥିରେ ପକଉଛେ ଲୁଣ ହଳଦୀ। ତ ଲୁଣ ହଳଦୀଟା ମୁଇଁ ଟିକେ ଭଲ କରି ଗୁଲେଇ ଦେମି ଆଉ ଏନେ ଛାନମି। ଆଜି ମୁଇଁ ଦୁଆରେ ବନଉଛେ। ଦେଖୁନ୍, ମୁଇଁ ଲୁଣ ହଳଦୀ ଗୁଲାଲା ଭିତରେ ତେଲଟା ପୁରା ଗରମ ହେଇଗଲାନ। ତ ମୁଇଁ ଏଥିରେ ପକେଇଦେଲି ମାଛ। ଆଉ ମାଛ ଛାଣିଲା ବେଲେ ପୁରା ଗରମ ତେଲରେ ଏକା ପକାବାର କଥା, ନହେଲେ ଲଟକି କରି ମାଛଟା ଭଲ ନାଇଁ ହୁଏ। ଆଉ ଗୋଟେ ସାଇଡ଼୍ ହେଲା ପରେ ମୁଇଁ ଆର ସାଇଡ଼୍ଟା ଉଲ୍ଟେଇ ଦେଇଛେ। ଏମିତି କରି ପୁରା ମୁଇଁ ଟିକେ ଡିପ୍ ଫ୍ରାଏ କରି ଛାଣୁଛେ ମାଛ। ତ ଦେଖୁନ୍, ହେଇଗଲା, କାଢ଼ି ଆଣିଲି। ଆଉ ସେମ୍ ପ୍ରୋସେସ୍ରେ ସବୁ ମାଛ ଛାଣିଦେମି। ମୁଇଁ ଛାଣିଲା ଭିତରେ ନା ଆମର ୟସ୍ ପ୍ରିୟସ୍ ମାଛ ଭଜା କେନ୍ତା ଲାଗୁଛେ ଟେଷ୍ଟ କରୁଛେ। ତ ଦେଖୁନ୍, ମୁଇଁ ସବୁ ମାଛ ଛାଣିଦେଲିନ। ଆଉ ମାଛଟା ତରକାରୀ କରବାର୍ ଲାଗି ମସଲା କାଢ଼ିଛେ। ମସଲାରେ ନେଇଛେ ଜିରା ଆଉ ଅଦା, ରସୁଣ, ପିଆଜ, ଶୁଖା ଲଙ୍କା। ତ ଏଇଟା ପିସେଇ ଦେମି। ଆଉ ଗୋଟେ ଅଲଗା କଢ଼େଇ ବସେଇ ଦେଇଛେ। ଆଉ ଯେନ୍ ମାଛ ଛାଣିଲା ବେଲେ ତେଲଟା ବଲି ଯାଇଥିଲା, ସେ ତେଲରେ ଏକା ରାନ୍ଧି ଦଉଛେ। ତ ସେଥିରେ ପକାଲି ଜିରା, ଗୋଟେ ବଡ଼ ଇଲାଚି, ଗୋଟେ ଡାଲଚିନି, ଦୁଇଟା ଆମର ଇଲାଇଚି ଆଉ ଗୋଟେ ଲବଙ୍ଗ। ତାପରେ ପକାଲି ପିଆଜ। ପିଆଜର କଲର୍ଟା ପୁରା ଚେଞ୍ଜ ହେବାର୍ ତକ୍, ପୁରା ଲାଲ ହେବାର୍ ତକ୍ ପିଆଜ ଭାଜିଦେମା। ଆଉ ପିଆଜର ପୁରା ଦେଖୁନ୍ କଲର୍ ଚେଞ୍ଜ ହେଇଗଲାନ, ପୁରା ଲାଲ ହେଇ ପିଆଜ ଭାଜି ହେଇଗଲାନ। ମୁଇଁ ଏଥିରେ ପକାଲି ଲଙ୍କା ଗୁଣ୍ଡ। ଏଟାକେ ଟିକେ ମିଶେଇଦେମା। ଆଉ ପକାମି ମୁଇଁ ଏଥିରେ ବଟା ମସଲା, ମୁଇଁ ଯେନ୍ ବାଟିକି ରଖିଥିଲି ମସଲା ପକାଲି। ମସଲାକେ ଟିକେ ଭଲ କରି ମିଶେଇଦେମା। ତ ଦେଖୁନ୍, ତାପରେ ମୁଇଁ ପକାଲି ହଳଦୀ ପାଉଡ଼ର ଆଉ ମସଲାକେ ଟିକେ ଭଲ କରି ଭାଜିଦେମା। ଆଉ ମୁଇଁ ଦୁଇଟା ଟମାଟୋ ନେଇଛେ, ଦୁଇଟା ଟମାଟୋକେ ପିସେଇକରି ପକେଇଦେଲି ଗ୍ରାଇଣ୍ଡରରେ ପିସେଇକରି। ଆଉ ଏଇ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇକରି ଦେଇଦେଲି। ଆଉ ଦେଲି ଏଥିରେ 2 ଚାମଚ ମିଟ୍ ମସଲା। ଆଉ ଏଟାକେ ଟିକେ ମିଶେଇଦେଲି। ଯେତେ ଲାଗବାର କଥା ପକାମି ଏଥିରେ ଲୁଣ। ଆଉ ଲୁଣ ପକେଇକରି ଏଇଟା କିଛି ଟାଇମ୍ ଭାଜିଲା ପରେ ଦେଖୁନ୍, ମସଲାର କଲର୍ଟା ପୁରା ଚେଞ୍ଜ ହେଇଗଲାନ। ଆମର ମସଲାଟା ଭଲସେ ଭାଜି ହେଇଗଲାନ। ଆଉ ଦେଖୁନ୍, ତାର ମସଲାର ସାଇଡ଼ରୁ ତେଲ ବି ବାହାରି ଗଲାନ। ତ ଏଇନେ ମୁଇଁ ଦଉଛେ ପାଣି। ତ ପାଣିଟା ଦେଇକରି ପାଣିକେ ଫୁଟବାର୍ ଲାଗି ଛାଡ଼ିଦେମି। ପାଣିଟା ଫୁଟିଗଲା ପରେ ଏଥିରେ ମାଛ ଲଗାମି। ଦେଖୁନ୍, ଆମର ମସଲା ଝୋଲଟା ଫୁଟିଗଲାନ। ମୁଇଁ ଯେନ୍ ଛାନିକି ରଖିଥିଲି ମାଛ ସବୁ ପକେଇଦେଲି। ତ ଏଇଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ଟିକେ ଫୁଟିଗଲା ପରେ ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ପକେଇକରି ଓହ୍ଲେଇଦେମି। ଆଉ ଏଇଟା ଗୋଟେ ମୁଇଁ ବହୁତ ଦିନୁ ଆଜି ଭିଡ଼ିଓ ଦଉଛେ। ଆଉ ଇ ଭିଡ଼ିଓଟା ବି ମୁଁ ଆଗରୁ କରିଥିଲି। ତା ଶୀତ ହେଉଥିଲା, ତ ମୁଇଁ ଦୁଆରେ ରାନ୍ଧବା ଲାଗି ଭଲ ଲାଗିଲା। ଆଜି ମୁଇଁ ଦୁଆରେ ରାନ୍ଧୁଥିଲି। ତ ଦେଖୁନ୍, ଆମର ମାଛ ଝୋଲଟା ତ ଫୁଟିଗଲାନ। ମୁଇଁ ଏଥିରେ ଟିକେ ପକଉଛେ ଗରମ ମସଲା, ଅଧା ଚାମଚ ପକେଇକରି ସବୁକେ ଭଲ କରି ଟିକେ ମିଶେଇଦେମି। ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇକରି ଗୋଟେ ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। ରେଡ଼ି ହେଇଗଲା ଆମର ମାଛ ତରକାରୀ। ବାପରେ, ଏବେ ଜଲୁଛି ନିଆଁ। ଯେତେବେଲେ ନା ମସଲା କଷୁଥିଲି, ବିଲକୁଲ ବି ନିଆଁ ନାଇଁ ଜଲୁତେ, ବହୁତ କମ୍ ଜଲୁଥିଲା। ଯେତେବେଲେ ମାଛଟା ହେଇଗଲାନ, ନିଆଁ ଲିଭାବା ଟାଇମ୍ ଅଛି, କେତେ ନିଆଁ ଜଲୁଛି। ତ ଦେଖୁନ୍, ଆମର ସୁପର ଟେଷ୍ଟି ମାଛ ତରକାରୀଟା ହେଇଗଲାନ। ଆଉ ଏଇଟାକେ ମୁଇଁ ଚୁଲ୍ହିରୁ ଓହ୍ଲେଇ ଆନସି। ଦେଖୁନ୍, ରେଡ଼ି ହେଇଗଲା ଆମର ମାଛ। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଆଉ ମାଛଟା ତ ଆଜି ବହୁତ ଟେଷ୍ଟି ହେଇଥିଲା, ଦେଖିବା ଲାଗି ବହୁତ ବଢ଼ିଆ ଲାଗୁଛେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ କହିବେ ଆପଣମାନଙ୍କୁ କେନ୍ତା ଲାଗଲା। ଆସୁଛେ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.